ଏତିକି ଜାଣିନୁ?
ରହ, ଗୀତା କହିଛନ୍ତି।
କଣ କହିଲେ?
ଗୀତା କଣ କହିଲେ ଆଜ୍ଞା?
ସେ କହିଲେ,
ହଁ।
ମୁଁ କିଏ?
ହଁ।
ହେ ଅର୍ଜୁନ, ବୀଜଂ ମାଂ ସର୍ବଭୂତାନାଂ,
ହଁ।
ମୁଁ ସର୍ବଭୂତର ହଉଛି ବୀଜ, ମଞ୍ଜି।
ମଞ୍ଜି।
ମୁଁ ନଥିଲେ ବିଶ୍ୱ ହେଇପାରିବନି।
ନାଇଁ ନାଇଁ।
ନାଇଁ।
କେମିତି ହବ?
କୁଆଡେ ହବା?
ତେଣୁ ମୁଁ ହଉଛି ବାପା।
ବାପା।
ମୂଳ ସିଏ ଆଉ।
ହଁ।
ପରମ ପିତା ସେ ହଉଛନ୍ତି ବାପା।
ଆଜ୍ଞା।
ଆଉ ଯେ ପଞ୍ଚ ମହାପ୍ରକୃତି ସିଏ ହଉଛି ଆମର ମା।
ବୁଝିଲୁ?
ମା ବାପା ଲାଗି ଏ ଶରୀର।
ହଁ।
ମା ବାପା ମଧ୍ୟ ଏ ଶରୀରରେ ଅଛନ୍ତି।
ଅଛନ୍ତି ଅଛନ୍ତି।
ଭିତରେ ଅଛନ୍ତି।
ଆଉ
ଏଇ ଗୋଟାଏ କଥା। ହଁ?
ଆଉ ଅଛି ଆଜ୍ଞା।
ଆରେ ପର୍ବତକୁ ଟେକା ମାଡ଼।
ହଉ।
ହଁ।
ହଉ, ସେ ଯାହା ହଉ।
ହଉ ହଉ।
ତାଙ୍କ କର୍ତ୍ତବ୍ୟ ସେ କରିଛନ୍ତି, ପଚାରିଛନ୍ତି।
ହଁ,
କିନ୍ତୁ ଦ୍ୱିତୀୟ ଥାକରେ ପଣ୍ଡିତ ପଚାରିବା କଥା ଯେ ନୁହଁ। ପ୍ରଥମ ଥାକର ପଚାରିବା କଥାକୁ ଦ୍ୱିତୀୟ ଥାକରେ ଉତ୍ତର ମିଳଇ। କାଲି ତ ମୋର ପ୍ରଥମ ଥାକ ଥିଲା, ମୁଁ ତ କିଛି ପଚାରିନି।
ନାଇଁ ନାଇଁ ନାଇଁ।
ହଁ।
ନାଇଁ, ଆପଣ ପଚାରିନାହାନ୍ତି।
ତମେ ଦ୍ୱିତୀୟ ଥାକରେ କେମିତି ପଚାରିଲ?
ଆପଣ ପଚାରିଲେ ନାହିଁ ବୋଲି ସେ ଆଜ୍ଞା ପଚାରିଲେ। ଆପଣ ପଚାରିଲେ ନାହିଁ ବୋଲି।
ହଉ ଛାଡ଼।
ହଁ, ହଉ।
ହଉ, ପଚାର।
ଆମେ ସମସ୍ତେ ଚାହୁଁ ମୁକ୍ତି।
ମୁକ୍ତି ମୁକ୍ତି।
ଇଏ ପିଞ୍ଜରା ଭିତରୁ ଆମେ କେମିତି ବାହାରିବା?
ବାହାରିବା।
ଆଚ୍ଛା ଆଚ୍ଛା।
ତାଙ୍କ ମୁକ୍ତି ଆଉ ଆମ ମୁକ୍ତି।
ଆଜ୍ଞା ଆଜ୍ଞା।
ପକ୍ଷୀମାନଙ୍କର ମୁକ୍ତି ଆଉ ଆମ ମାନଙ୍କର ମୁକ୍ତି ଅଲଗା।
ମୁକ୍ତି
ସବୁ ଅଲଗା ଭାଇ, ଅଲଗା ରେ।
କାରଣ
କାରଣ
ସେ ଯଦିଓ ବଦ୍ଧ ଜୀବ, ଆମେ ଯଦିଓ ବଦ୍ଧ ଜୀବ, ସେ ଅଜ୍ଞାନ।
ହଁ। ଅଜ୍ଞାନ ଅଜ୍ଞାନ।
କାରଣ ଇଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି
କାରଣ
ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ମନୁଷ୍ୟ ଜ୍ଞାନରେ
ଆଜ୍ଞା।
ମାପ ନାହିଁ।
ନାଇଁ ନାଇଁ।
ମାପ ନାହିଁ।
ମାପ ନାହିଁ।
ସେ ଦିବ୍ୟ ଜ୍ଞାନର ଅଧିକାରୀ।
ଆଜ୍ଞା ଆଜ୍ଞା।
ସେ ଆଧ୍ୟାତ୍ମିକ ଜ୍ଞାନର ଅଧିକାରୀ।
ଅଧିକାରୀ।
ସେ ବୁଝିବ ମୁଁ ମଣିଷ।
ହଁ। ମଣିଷ।
ଅନ୍ୟମାନେ ବୁଝିବେନି ଆମେ କୋଉ ଜାତି।
ନାଇଁ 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 ନାଇଁ, ଅନ୍ୟମାନେ କେମିତି ବୁଝିବେ?
ମଣିଷ ବୁଝିବ ମୁଁ ମଣିଷ।
ମୁଁ ମଣିଷ।
ମଣିଷ ଆମେ କହୁଛେ, କିନ୍ତୁ ଏହାର ପ୍ରକୃତ ନାମ ହଉଛି ମନୁଷ୍ୟ।
ମନୁଷ୍ୟ।
ଆଉ
ମନୁଙ୍କର ଶିଷ୍ୟ ହେତୁ ଆମ ମାନଙ୍କର ନାମ ହେଲା ମନୁଷ୍ୟ।
ଆଜ୍ଞା।
ପ୍ରଥମ ମାନବ ଏ ବିଶ୍ୱର ସେ ହେଲେ ମନୁ।
ହଁ।
ଆମେ ସମସ୍ତେ ମନୁଙ୍କର ଶିଷ୍ୟ।
ଶିଷ୍ୟ।
ତେଣୁ ଆମେ ମାନେ ମନୁଷ୍ୟ। ଆମେ ବିଚାର କରିବା ମୁଁ କିଏ, ମୁଁ ଥିଲି କୋଉଠି, ମୁଁ ଆସିଛି କୋଉଠି, ମୋର କର୍ତ୍ତବ୍ୟ କଣ,
ଆଜ୍ଞା। ହଁ। କେଉଁଠି? କେଉଁଠିକି? କଣ ଜାଣିବା
ବିଚାର କରିବା କଥା।
ଆମେ ବୁଝିବା।
ହଁ।
ଅନ୍ୟ କୌଣସି ପ୍ରାଣୀ ବୁଝିପାରିବେ ନାହିଁ।
ନାଇଁ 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 ନାଇଁ, ସିଏ କୁଆଡେ ବୁଝିବେ?
ହଁ?
ଠିକ ଠିକ ଠିକ।
ସେ ଅଜ୍ଞାନ ଜୀବ।
ହଁ।
ପିଞ୍ଜରା ଭିତରୁ ଥରେ ବାହାରିଗଲା,
ଆଜ୍ଞା।
ପୁଣି କୌଣସି ପ୍ରବୃତ୍ତି ମାର୍ଗରେ ବଶବର୍ତ୍ତୀ ହେଇ
ହଁ।
ପୁଣି ପଡ଼ିଗଲା।
ପଡ଼ିଗଲା ପଡ଼ିଗଲା, ପୁଣି ପଡ଼ିଗଲା, ସେ ପିଞ୍ଜରା ରହିଲା ଆଉ।
କିନ୍ତୁ ଆମେ ଯୋଉ ମୁକ୍ତି ଚାହୁଁଛୁ,
ଆଜ୍ଞା।
ଆମେ କେମିତି ଆଉ ଏ ବନ୍ଧନରେ ନ ପଡ଼ିବା।
ବାସ୍।
ସେଇଭଳିଆ ମୁକ୍ତି ଦରକାର।
ସେଇଭଳିଆ ମୁକ୍ତି ଦରକାର ନୁହଁ।
ଇଏ ମୁକ୍ତି ହେଉଛି ଚାରି ପ୍ରକାର।
ଚାରି ପ୍ରକାର।
ସାରା ମୁକ୍ତି ଚାରି ପ୍ରକାର।
ଆଉ ଦି ପ୍ରକାର ଅଛି।
ୟା ପରେ ପୁଣି ଦୁଇ।
ମୁଁ ଚାରି କହୁଛି।
ଆଜ୍ଞା ଆଜ୍ଞା।
କୁହନ୍ତୁ କୁହନ୍ତୁ ଆଜ୍ଞା।
ଚାରି ପ୍ରକାର।
ସେ ଚାରି ପ୍ରକାର କଣ?
କଣ?
ସାଲୋକ୍ୟ, ସାରୂପ୍ୟ,
ହଁ।
ଦୁଇ, ତିନି, ଚାରି।
ସାମୀପ୍ୟ, ସାଯୁଜ୍ୟ।
ଚାରି ହେଲା।
ହଁ, ଚାରି।
ସାଲୋକ୍ୟ ମୁକ୍ତି କଣ?
କଣ?
ସେ ମୁକ୍ତି କଣ?
ଏ
ଯେଉଁ ମୁକ୍ତିକି ପାଇଥିଲେ ଅଜାମିଳ ପ୍ରଭୃତି ପାପୀମାନେ।
ଆଜ୍ଞା।
ହଁ ହଁ ହଁ।
ହେଲା।
ହଁ।
ହଁ।
ଅଜାମିଳ ନାମେ ସେ ମହାପାପୀ,
ସେ ମହାପାପୀ
ତରିଗଲା ପୁତ୍ର
ନାମକୁ ଜପି, ସରିଗଲା ପୁତ୍ର ନାମକୁ ଜପି, ନାମକୁ ଜପି, ସରିଗଲା ପୁତ୍ର ନାମକୁ ଜପି।
ନାଟକ ମାରିଲା ଶ୍ରୀବତ୍ସ ବ୍ରାହ୍ମଣ,
ଅନାଟକ ମାରିଲା ଶ୍ରୀବତ୍ସ ବ୍ରାହ୍ମଣ,
ବହି ଅଛ ତାହାକୁ ଦୁଃଖ
ଆସନ ଗରୁଡ଼ାସନ, ହରି ଦୁଃଖ ଜଣାଇବି କାହା।
ଏ ପଦଟା
ଆଜ୍ଞା
ଏ ସନ୍ଦେହ ରହୁଛି।
କଣ ସନ୍ଦେହ ରହିଲା ଆଜ୍ଞା? ସନ୍ଦେହ କଣ ରହିଲା?
ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ।
ପାପୀ,
ହଁ, ପୁତ୍ର ନାମକୁ ଜପି ତରିଗଲା।
ପୁତ୍ର ନାଁଟି ଦେଇଥିଲା ନାରାୟଣ।
ନାରାୟଣ ନାରାୟଣ।
ଯମକିଙ୍କର ମାନେ ଆସି ବେଢିଲେ, କହିଲେ ନାରାୟଣରେ ରଖ।
ହଁ। ରଖ ରଖ।
ନାରାୟଣ କୁଆଡେ ବିଚାର କଲେ, ସେ ମତେ ଡାକିଲା। ଆଉ
ହଁ ହଁ, ଭାବିଲେ ସେ ଆଉ।
ଏହା କେବେ ସମ୍ଭବ ନୁହେଁ।
ନାଇଁ ନାଇଁ, କାଇଁ ନୁହଁ?
ନାରାୟଣ ଅନ୍ତର୍ଯାମୀ, ଅନ୍ତର୍ଯାମୀ ଅନ୍ତର୍ଗତ କଥା ଜାଣ
ସତ୍ୟନାରାୟଣ ଅନ୍ତର୍ଯାମୀ ଅନ୍ତର୍ଗତ କଥା ଜାଣ ସତ୍ୟନାରାୟଣ।
ସେ ଯଦି ଅନ୍ତର୍ଗତ କଥା ଜାଣନ୍ତି, ସେ କଣ ବୁଝିପାରିଲେନି ଅଜାମିଳ ତା ପୁଅକୁ ଡାକୁଛି ନା ମତେ ଡାକୁଛି?
ଆଜ୍ଞା, ହଁ, ସେ କଣ ଜାଣିପାରିଲେନି?
ଆରେ ହଁ ତ।
କାଇଁ ଜାଣିପାରିଲେନି?
ଆଁ?
ଆରେ ଏଇଠି ବାଉଳା ହେଇଗଲା।
ଏ ପଦଟି କେବଳ ନାମର ପରାକାଷ୍ଠା ଦେଖେଇବା ପାଇଁ କବି ଉଲ୍ଲେଖ କରୁଛନ୍ତି।
ଆଜ୍ଞା
କଲେ।
ହଁ ହଁ ହଁ, ନାମର ପରାକାଷ୍ଠା,
ପ୍ରଭୁର ନାମର ମହିମା କେତେ, ଏଇ କଥାଟି ଦେଖେଇବା ପାଇଁ
ଆଜ୍ଞା ଆଜ୍ଞା, ହଁ, ଲେଖି ଦେଇଛନ୍ତି ଆଉ କଣ।
ବାବାଜୀ ଗୋବିନ୍ଦ ଦାସ କହିଲେ,
କଣ କହିଲେ?
ଆରେ କିଏ ସେ କହିବ ହରି କେଉଁ ଠାରେ ଅଛି? ଭୁଲ କହିଦେଲି,
ହଁ,
କହିଦେଲି ଗୋବିନ୍ଦ ଦାସ।
ଗୋବିନ୍ଦ ଦାସ।
ନା,
ଆଉ କିଏ?
ବର୍ତ୍ତମାନ ଯାହା କଥା ଭାଇ ମୋର କହୁଥିଲା, ଗାୟକ ରତ୍ନ ଲୋକନାଥ। ଇଏ କିଏ ସେ କହିବ ହରି
କେଉଁଠାରେ ଅଛି ହେ, କେ ଦେଉଛି କେ ନେଉଛି। ଆରେ କିଏ ସେ କହିବ ହରି କେଉଁଠାରେ ଅଛି ହେ, କେ ଦେଉଛି କେ ନେଉଛି।
ସମସ୍ତେ ଦେଖନ୍ତି ତାକୁ ନ
ଦେଖନ୍ତି କେହି, ସମସ୍ତେ ଦେଖନ୍ତି ତାକୁ ନ ଦେଖନ୍ତି କେହି।
ଆରେ କନ୍ଦାଇ କନ୍ଦାଇ ଅଛି ସେ।
ରେ ହସୁଛି ହେ, କେ ଦେଉଛି କେ ନେଉଛି। କିଏ ସେ କହିବ ହରି କେଉଁଠାରେ ଅଛି ହେ।
ସମସ୍ତେ ଦେଖନ୍ତି ତାକୁ, ନ ଦେଖନ୍ତି କେହି।
ହଁ, କେହି। ସମସ୍ତେ ଦେଖନ୍ତି, ନ ଦେଖନ୍ତି କେହି।
ତାକୁ ସମସ୍ତେ ଦେଖନ୍ତି, କେହି ଦେଖନ୍ତି।
ହଁ,
ତା ମା ମରୁଛି ନା ରେ?
କିଏ ସମସ୍ତେ ତ ଦେଖନ୍ତି, ପୁଣି ନ ଦେଖନ୍ତି କେହି କଣ? ନାଇଁ, ଆଖି ଖୋଲିଲେ ତ ସମସ୍ତେ ଦେଖିବେ।
ହଁ।
ଓହୋ, ଯେତେବେଳେ ଆଖି ମୁଜିଥିବେ ନ ଦେଖିପାରନ୍ତି ଆଉ।
ବ୍ରଜ
ଆଜ୍ଞା।
ଇଏ ଭିତରି କଥା ପରା, ତୁ
ତାର ରୂପ ନାହିଁ, ରେଖ ନାହିଁ, ବର୍ଣ୍ଣ ନାହିଁ, ଚିହ୍ନ ନାହିଁ, କିଛି ନାହିଁ।
ଆଉ ଦେଖିବୁ କଣ ରେ?
ଗତକାଲି ମୁଁ କହିଥିଲି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ, ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବସ୍ୱ।
ହଁ,
ହେଲା।
ହେ ଅର୍ଜୁନ, ମୋର ରୂପରେଖ ବର୍ଣ୍ଣ ଚିହ୍ନ କିଛି ନାହିଁ।
ଆଜ୍ଞା।
କିଛି ନାହିଁ, କିଛି ନାହିଁ।
ନା।
ଯିଏ ଯେମିତି ଭାବିଲା ସେମିତି ଦେଖିଲା।
ଦେଖିଲା ଆଉ। ହଁ ଆଜ୍ଞା।
ହଁ, ଯଦି ପ୍ରଭୁର ରୂପରେଖ ନାହିଁ,
ନା।
ତାହେଲେ
ଭାବନା ଅନୁସାରେ ସେ ରୂପ ନିଏ।
ନିଏ।
ମୂଳ ହେଲା କି ସେ ନାମ।
ନାମ, ନାମ, ନାମ ହିଁ ମୂଳ।
ଏଇ
ଗୋବିନ୍ଦ ଦାସ କହିଲେ
ଆଚ୍ଛା ଆଚ୍ଛା, ହଁ।
ହଁ।
ନାମ।
ନାମ, ନାମ, ନାମ।
ଇଏ ମାୟା ସଂସାରେ ଏକା ଏକ ନାମ
ବ୍ରହ୍ମକାରରେ ଏ ମାୟା ସଂସାରେ
ଜୀବ ଗଲେ
ଜୀବନରେ
କିଏ ଧରିବ ଉଦ୍ଧାର।
ଏ ମାୟା ସଂସାରେ
ଯାଉଛି ଆସୁଛି ନାମ, ଦେଖୁଛି ଆଉରେ ଦେଖୁଛି ଶୁଣୁଛି, ଡାକିଲେ ଦିଏ ଉତ୍ତର। ନାମ ଯାଉଛି, ନାମ ଆସୁଛି, ନାମ ଖାଉଛି, ନାମ ପିଉଛି, ନାମ ବସୁଛି, ନାମ ଉଠୁଛି।
ହଁ।
ନାମକୁ ଡାକିଲେ ନାମ ବି ଉତ୍ତର ଦଉଛି।
ହଁ,
ନାମ
କଣ ନ
ସବୁ ନାମ,
ସବୁ ନାମ, ନାମ, ସବୁ ନାମର କାମ
ସବୁ ନାମ।
ନାମକୁ ଅଗ୍ରାଧିକାର ଦେଇ
ଆଜ୍ଞା।
ସେ କବି ଲେଖିଲେ, ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର
ପୁତ୍ର ନାମକୁ
ତରିଗଲା ପୁତ୍ର
ନାମକୁ ଜପି।
ଜପି।
ନାମକୁ ଜପି ଆଉ
ହଁ
କିନ୍ତୁ ପ୍ରକୃତରେ
ଠିକ କଥା କହୁନୁ।
ଆଜ୍ଞା।
ଅଜାମିଳ ପଣ୍ଡିତ ମଣ୍ଡଳୀ ମୁକ୍ତି ପାଇ ନାହିଁ।
ନାହିଁ।
ଆହେ ଜ୍ଞାନୀ ଜନ ମାନେ ଶୁଣ ମନ,
ମନ ଦେଇ।
ଯଦି ମୁକ୍ତି ପାଇଛି
ହଁ।
ହଁ
ପୁଣି ଥରେ କଣ ନ ଆସିବ କି?
ହଁ, ଆସିବ, ଆସିବ।
ଆସିବ। କାରଣ ଯୁଗକୁ ଯୁଗ ଏହି ମତେ,
କାରଣ
ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ।
ଯୁଗକୁ ଯୁଗ ଏହିପରି ଚାଲିଛି, ଚାଲୁଛି, ଚାଲିବ।
ହଁ, ଚାଲିବ ଆଉ।
ହଁ,
ହଁ
ସେ ମୁକ୍ତି ପାଇନି। ଯଦି ମୁକ୍ତି ପାଇଥାନ୍ତା
ନାଇଁ ନାଇଁ।
ହଁ, ନାଇଁ ନାଇଁ ନାଇଁ, ସେ ମୁକ୍ତି ପାଇନି ଆଉ।
ସେ ଆସନ୍ତା କେମିତି?
ତାହେଲେ ଏ ମୁକ୍ତି ଠିକ ନୁହଁ।
ନା,
ତାହେଲେ ସାଲୋକ୍ୟ ମୁକ୍ତି ଠିକ ମୁକ୍ତି ନୁହଁ।
ନୁହଁ, ନୁହଁ।
ନା ନା, ଏ ମୁକ୍ତି ଠିକ ନୁହଁ।
ତାପରେ ସାମୀପ୍ୟ ମୁକ୍ତି,
ସାମୀପ୍ୟ।
ସାମୀପ୍ୟ ମୁକ୍ତି କଣ?
ସେ କଣ ଠିକ
ଆଉ
ହଁ, ସେଇଟା ଠିକ।
ନା?
କାଳେ ସେଟା ଠିକ ହେଇଥିବ।
ସାମୀପ୍ୟ ମୁକ୍ତି କଣ?
କଣ?
କଣ ଆଜ୍ଞା?
ତାଙ୍କ ସମୀପରେ ବସିବ, ଉଠିବ, ଖାଇବ, ପିଇବ, ବସିବ, ଚାଲିବ, ନାଚିବ, କୁଦିବ,
ହଁ, ଖେଳିବ।
ହଁ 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 ହଁ
ସବୁ କିଛି କରିବ।
ଇତ୍ୟାଦି ଇତ୍ୟାଦି।
ଆଚ୍ଛା ଆଚ୍ଛା।
ହଁ, ତାଙ୍କ ସମୀପରେ ସାମୀପ୍ୟ ମୁକ୍ତି।
ସେ ହଉଛି ସାମୀପ୍ୟ ମୁକ୍ତି। ତାକୁ ପାଇଥିଲେ କିଏ?
କିଏ?
ଉଦ୍ଧବ, ଅକ୍ରୁର,
ହଁ
ହଁ।
ବ୍ରଜବାଳକ ମାନେ, ଗୋପାଙ୍ଗନା ମାନେ ଇତ୍ୟାଦି।
ଆଜ୍ଞା, ଇତ୍ୟାଦି ପାଇଥିଲେ ଆଉ ସେମାନେ ମୁକ୍ତି ପାଇଥିଲେ ଆଉ।
ଏମାନେ ପାଇଥିଲେ ସାମୀପ୍ୟ ମୁକ୍ତି।
ହଁ, ହେଲା।
ହଁ,
ଇଏ ବି ଠିକ ନୁହଁ।
ନାଇଁ।
ପୁଣି ଦ୍ୱାପର ଯୁଗ ଆସିବ, ପୁଣି ସେମାନେ ଆସିବେ।
ଆସିବେ, ଆସିବେ।
ଆରେ କଣ କଥା କିରେ?
ଆଉ ତାହେଲେ ଇଏ କୁଆଡ଼େ ଠିକ ହବ?
ଆରେ ଠିକଟା କଣ କିରେ?
ଇଏ ଠିକ।
ତାପର ମୁକ୍ତି ହଉଛି ସାରୂପ୍ୟ।
ହଁ, ସେଇ ଗୋଟାକ ଠିକ।
ସାରୂପ୍ୟ।
ସେଇଟା ଠିକ ଆଉ।
ଏଇଟା ହେଇଥିବ ବୋଧେ।
ପ୍ରଭୁଙ୍କର ଯେଉଁ ରୂପ, ଭକ୍ତ ପାଇବ ସେଇ ରୂପ।
ହଁ,
ସେହି ରୂପ, ସେହି ରୂପ।
ସେଇ ରୂପ।
ତାହେଲେ ଏଇଟା ହେଇଥିବ।
ଏଇଟା ଠିକ ମୁକ୍ତି ହବ ଆଉ, ସ୍ୱରୂପ ମୁକ୍ତି ଆଉ।
ଇଏ ଠିକ ମୁକ୍ତି ନା
ହଁ।
ପ୍ରଭୁଙ୍କ ରୂପ ଯେମିତି ଭକ୍ତ ରୂପ ସେମିତି ଆଉ।
ନା।
ଏ ବି ନୁହଁ।
ଇଏ ମୁକ୍ତି ପାଇଥିଲେ ମାତ୍ର ଦି ଜଣ।
ଦି ଜଣ ଆଜ୍ଞା।
କିଏ କିଏ?
ଜଣେ ହେଉଛି ଜୟ, ଜଣେ ହେଉଛି ବିଜୟ। ପ୍ରଭୁଙ୍କ ରୂପ ଯେଉଁପରି, ଇଏ ଦି ଜଣଙ୍କ ରୂପ ସେହିପରି।
ହଁ, ସେହିପରି।
ସେହିପରି, ସେହିପରି।
ପ୍ରଭୁଙ୍କ ରୂପ କେଉଁପରି?
ପ୍ରଭୁଙ୍କ ରୂପ କେଉଁପରି?
କେଉଁପରି?
କବି ଜୟଦେବ କହିଲେ, ମଣିମୟ ମକର ମନୋହର ମଣ୍ଡିତ ଗଣ୍ଡମ
ହଁ। ମଣ୍ଡିତ ଗଣ୍ଡମୁଦାରಂ।
ପୀତ ବସନ
ପରିବାର ହେ ମଣିମୟ ପରମ ମନୋହର କୌଶଳ
ମସ୍ତକରେ ମଣିମୟ ମୁକୁଟ, କର୍ଣ୍ଣରେ ମକର କୁଣ୍ଡଳ, କଟିରେ ପୀତ ବସନ।
ଆଜ୍ଞା ଆଜ୍ଞା। କୁଣ୍ଡଳ, ବସନ।
ପ୍ରଭୁଙ୍କ ରୂପ ଏହିପରି।
ହଁ, ଏଇଭଳିଆ ରୂପ ତାଙ୍କର ଆଉ।
ଖାଲି ହୋ ହୋ।
ଓଡ଼ିଆ ଭାଗବତ
ହଁ
କଣ କହିଲେ? ଓଡ଼ିଆ ଭାଗବତ।
କହିଲେ ନୀଳଜୀ ମୁତ
ଦେହ କାନ୍ତି ବଳୟ ମଣି ଘଟ କାନ୍ତି ମଣି ଘଟ କାନ୍ତି ବଳୟ ମଣି ଘଟ କାନ୍ତି
ଆରେ ଆଜାନୁ
ଲମ୍ବେ ଭୁଜ
ଏ ରତ୍ନ ପଠାଉ।
ଶଙ୍ଖ ବେନି ଦର୍ଶନେ ଜନ ମନ ମୋହେ ଦର୍ଶନେ ଜନ ମନ ମୋହେ ଦର୍ଶନେ ଜନ ମନ ମୋହେ। କେମିତି ହଉଛି?
ହଁ,
ଖାଲି ହୋ ହୋ।
ଏ ରୂପ ହେଲା ପ୍ରଭୁଙ୍କର,
ପ୍ରଭୁଙ୍କର
ଆଜ୍ଞା ଆଜ୍ଞା।
ଭକ୍ତ ସେହି ରୂପ ନେବେ।
ରୂପ ନେବେ।
ଜୟ ବିଜୟଙ୍କର ଏଇ ରୂପ
ଏହି ରୂପ।
ପୁରାଣ ମତ।
ଆଜ୍ଞା
ହେଲା ହେଲା ଜୟ ଜୟ ବିଜୟ ସେ ହେଲେ ବୈକୁଣ୍ଠପୁରର ଦ୍ୱାରୀ।
ଆଜ୍ଞା।
ଦାର୍ଶନିକ ମନା କଲେ, କହିଲେ ନା, ଜୟ ବିଜୟ ବି ମୁକ୍ତି ପାଇନାହାନ୍ତି।
ହଁ ହଁ ହଁ,
ନାଇଁ ନାଇଁ,
ସେ ପାଇନାହାନ୍ତି। ପାଇନାହାନ୍ତି।
ପାଇନାହାନ୍ତି,
ନା।
ଆରେ କେତେ ଛଣା ହଉଛି କି ରେ?
ପାଇନାହାନ୍ତି। ହଁ ହଁ,
ଆଉ ଇଏ ଛଣା ପାଲା, ଇଏ ହୋ ହା ପାଲା ନୁହଁ। ନାଇଁ ଲୋ।
କାହିଁକି ପାଇନାହାନ୍ତି?
କାଇଁ ପାଇନାହାନ୍ତି?
କାଇଁ ପାଇନାହାନ୍ତି?
ସେ ମୁକ୍ତିଟା ହଉଛି ସାରୂପ୍ୟ ମୁକ୍ତି।
ହଁ, ପାଲା ବାଲା ଅନଉଛ
ସାରୂପ୍ୟ ମୁକ୍ତି ସେ।
କାହିଁକି ପାଇନାହାନ୍ତି?
କଣ? ଶୁଣ।
ହଁ, କାହିଁ ପାଇନାହାନ୍ତି?
ବାଲା ରୁଟି ଯୋଉ
ଦିନକର ଘଟଣା,
ହଁ, ହଉ।
ମନ୍ଦୋଦରୀଙ୍କ ପାଖରେ ପହଞ୍ଚିଗଲେ ଦଶାନନ।
ଆଚ୍ଛା ଆଚ୍ଛା।
ଦଶାନନ।
ମନ୍ଦୋଦରୀ ସ୍ୱାମୀଙ୍କ ମୁହଁକୁ ଦେଖିଦେଲା, ସ୍ୱାମୀଙ୍କର ମୁହଁଟା ଶୁଖି ଯାଇଛି।
ହଁ ହଁ
ପତ୍ନୀ ସିଏ,
ହଁ ହଁ,
ହଁ,
ଭାରି ଦୁଃଖ ଲାଗିଲା ତାକୁ।
ଲାଗିଲା।
ଦି ହାତକୁ ଯୋଡ଼ି ବଦ୍ଧାଞ୍ଜଳି ପୁଟରେ ରାବଣଙ୍କ ପାଖରେ ପହଞ୍ଚିଲେ।
ଆଜ୍ଞା ଆଜ୍ଞା।
ଶୁଖି ଯାଇଛି କିମ୍ପା ଚନ୍ଦ୍ର ବଦନ ହେ ଜୀବନ ଧନ, ଆଜି ତ ଦିଶୁ ନାହିଁ।
ଖାଲି ଯତନ ହେ ଜୀବନ ଆଜି ତ ଦିଶୁ ନାହିଁ ଖାଲି ଯତନ।
ରାବଣ କହିଲେ,
କଣ?
ପ୍ରିୟେ,
ସ୍ୱାମୀ, ସ୍ୱାମୀ,
ମୁଁ ଆଉ ବେଶୀ ଦିନ ବଞ୍ଚିବିନି,
କାହିଁକି ମୋ କାହିଁ କଣ ହେଲା?
ମୋ ଦେହରେ ଗୋଟେ ବଡ ରୋଗ ହେଲାଣି।
ରୋଗ
ହଁ,
ହେଇଛି, କବିରାଜ କରି ଭଲ କରିଦେବେ। ଆଚ୍ଛା, ଭାବିବାର କଣ ଅଛି?
ମେଡିକାଲ ଯିବା, ମେଡିସିନ ଖାଇବା।
ମୋ ଦେହରେ ଯୋଉ ରୋଗ ହେଇଛି
ଆଜ୍ଞା।
ତା ପାଇଁ କୌଣସି ମେଡିକାଲରେ ଔଷଧ ନାହିଁ କି ଡାକ୍ତର ନାହାନ୍ତି।
ହଁ, କଣ କି ରୋଗ ଏମିତି ହେଇଛି? ଡାକ୍ତର ନାହିଁ କି ଔଷଧ ନାହିଁ। କି ରୋଗ ସେ ସ୍ୱାମୀ?
କହିଦେଇ ସେ ବିଳାସରେ ଭଞ୍ଜ
କଣ କହିଲେ ଭଞ୍ଜ?
କହିଲେ, ବ୍ୟାଧି ଭାବ ସୀତା ଭାବ ହୃଦୟ ବିଶେଷ ଶେଷ ହେବାର ଉପାୟ।
ବିଶେଷ ଶେଷ ହେବାର
ଭାବଟା ହଉଛି ସୀତା ଭାବ।
ସୀତା ଭାବ।
ତା ଭାବ।
ତାହେଲେ ସେ ରୋଗ କଣ? ସୀତା ଭାବ ରୋଗ ନା।
ସୀତା କଣ ଜାଣିନା? ସୀତା ଅର୍ଥ ନବାତ।
ହଁ, ନବାତ।
ନବାତର ଭାବ
ହଁ।
ମିଠା।
ମିଠା। ମୋ ଦେହରେ ମିଠା ରୋଗ ହେଇଛି,
ମିଠା ରୋଗ, ମିଠା ରୋଗ କଣ?
ରୋଗ।
ମାନେ ବ୍ଲଡ ସୁଗାର।
Blood sugar,
diabetes.
Blood sugar
ସେ କଣ ଭଲ ହବ ସହଜରେ?
ଭଲ ହବନି
ନା।
କଣ? ଆମ ଲଙ୍କାରେ କବିରାଜ ଅଛନ୍ତି।
କବିରାଜ କିଏ? ସୁଷେଣ।
ହଁ।
ଆରେ ସେଇଟା କାଲିକା ପିଲା।
ହଁ,
ମୋ ଲଙ୍କାରେ କେହି କବିରାଜ ନଥିଲେ ପ୍ରଜାମାନଙ୍କୁ ଚିକିତ୍ସା କରିବା ପାଇଁ।
ନା। ହଁ ହଁ,
ନା।
ମୁଁ ନିଜେ ତାକୁ ଶିଖେଇଲି,
ହୁଁ, ତାକୁ ଶିଖେଇଛନ୍ତି। ହଁ, ଶିଖେଇଛ।
ମୁଁ ତାକୁ ନିଜେ ଶିଖେଇଛି।
ହଁ।
ହଁ, ସିଏ କବିରାଜ ହେବେନି ତାହେଲେ?
ତାର କେତେ ବଳ, କେତେ ବିଦ୍ୟା, କେତେ ବୁଦ୍ଧି ମୋତେ ଅଜଣା ନାହିଁ। ସେ ପାରିବନି ନା।
ପାରିବେନି ତାହେଲେ? ଅଶ୍ୱିନୀ କୁମାର
ଘୋଡ଼ା ମୁହାଁ କାଲିକା ଛୁଆଟା ସେ ପାରିବ ନା।
କିଏ ପାରିବନି? ସେଟା ବଡ କବିରାଜ ଅଛନ୍ତି ଆଜ୍ଞା ସ୍ୱର୍ଗରେ, ଧନ୍ୱନ୍ତରୀ, ତାଙ୍କୁ ଡାକିବା।
କିଏ? କିଏ? ହଁ ହଁ, ମୁଁ ସେଇ ଜଣକୁ ସ୍ୱୀକାର କରେ, ହେଲେ ସିଏ ମୋତେ ଦେଖିଲେ ତାଙ୍କର ବୁଦ୍ଧି ଲୋପ ପାଇଯିବ।
ହଁ ହଁ, ସେ ରୋଗ ଭଲ ହେଲା।
ଔଷଧ ଦେଇ ମୋତେ ଆଉ ନିଦାନ ସ୍ଥିର କରି ନ
ପାରିବ ନ ପାରିବ।
ମନ୍ଦୋଦରୀ କହିଲେ ରୋଗଟା କଣ ମୁଁ ଜାଣିଲି।
ହଁ, ଜାଣିଲେ।
ହଁ, ଆପଣ କହିଲେ ସୀତା ଭାବ,
ହଁ,
ତା ଭାବ।
ସୀତା ଭାବ
ରାମ ଘରାଣୀ ସୀତାର ଯୋଉ ମାଧୁର୍ଯ୍ୟ ଭାବ, ସେଇଗୁଟାକ ଆପଣଙ୍କ ମନରେ ରୋଗ ହେଇଛି।
ରୋଗ ହେଇଛି ସେଇ ଗୋଟାକ, ସେଇ ରୋଗ।
ହଁ, ସେ ରୋଗ।
ସ୍ୱାମୀ, ବ୍ୟାଧି ବୃଦ୍ଧି ସୀତା ମଧୁର ବିଭୂତି ବିଭୂଷା କନ୍ୟା।
ହଁ
ସାନ ଭାଇ ପାଲା ବାଲା ତମେ
ହଁ ହଁ, କାଇଁ ଭଞ୍ଜ ସାହିତ୍ୟ କଣ
କଣ ତମ ଅଛି?
କଣ ଅଛି?
ଅଛି?
ହଁ,
ଏଇ ଖୁଣ୍ଟ ଦେଖାଉଛ,
କିଛି ନାହିଁ।
କିଛି ନାଇଁ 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 ନାଇଁ,
ଇଏ ଖୁଣ୍ଟ ଖମ୍ବ ଆମକୁ ଦେଖାଉଛ ନା? ବଳଭଦ୍ର ପୁରୀରେ ନାହାନ୍ତି।
ନାହାନ୍ତି ବଳଭଦ୍ର।
ଆଉ କିଏ ରଥରେ ଆଗେ ଚାଲୁଛି ମ?
ଆଉ
ହଁ, କଣ ହଉଛି?
ବଳଭଦ୍ର ପୁରୀରେ ନାହାନ୍ତି।
ପୁରୀରେ ନାହାନ୍ତି, କେନ୍ଦ୍ରାପଡ଼ାରେ ଅଛନ୍ତି।
ଆଉ ଇଏ ରଥ ଚଳାକୁ ପୁରୀ ଯାଉନାହାନ୍ତି ବୋଧେ।
ନା, ଆରେ ଆଗେ ଚାଲେ ବଳଭଦ୍ର।
ଆରେ ସିଏ କାହିଁ ଯିବେ ସେଠେଇକି?
ଏତିକି ସାଧାରଣ ଜ୍ଞାନ ନାହିଁ।
ତା ତେରିକା।
ତାଙ୍କର ତ ଗଭୀର ଜ୍ଞାନ। ସିଏ
ସେ ବଳଭଦ୍ର କିଏ, ଇଏ ବଳଭଦ୍ର କିଏ?
କଥା ବୁଝ ବଦନ।
ଅନଉଛ କଣ ସେଠି?
ନାଇଁ।
ହଁ ହଁ
ନାଇଁ, ସେଟା ପରେ କହିବି।
ହଁ, ଖାଇସାରିଲେ।
ହଁ ହଁ
ଜ୍ଞାନୀ ବାବୁ ମାନେ,
ଆଜ୍ଞା।
ହଁ
ବ୍ୟାଧି ବୃଦ୍ଧି ସୀତା ମଧୁରତା ରତା ମୁଞ୍ଚ।
ହଁ, ଉଚ୍ଚ।
ତମ ରୋଗଟା ବଢି ଯାଉଛି।
ହଁ ହଁ,
ଆଜ୍ଞା।
ସୀତାର ଯୋଉ ମଧୁରତା ଅଛି, ଯୋଉ
ଅଛି,
ଅଛି ଅଛି।
ମାଧୁରୀ ଅଛି, ସେଇଟାକୁ ମନରୁ ମୁଞ୍ଚ, ପୋଛି ଦିଅ।
ହଁ।
ପୋଛି ଦିଅ, ପୋଛି ଦିଅ, ମନରୁ ପୋଛି ଦିଅ ତାକୁ।
ପୋଛି ଦିଅ, ପୋଛି ଦିଅ, ଭୁଲି ଯାଅ।
ହେ ବିଭୂତି ବିଭୂଷା,
ପୋଛି ଦିଅ।
ହଁ।
ହେ ସମ୍ପଦ ଭୂଷଣକାରୀ,
ଆଜ୍ଞା।
ଆପଣ ଝିଅଟିଏ ଦାନ କରିଦିଅନ୍ତୁ। କେମିତିକା ନା, ବିଭୂତି ବିଭୂଷା କନ୍ୟା ଦାନ ରଚ।
କେମିତି?
ହଁ,
ବୁଝିହେଲାନି।
ବିଭୂତି ଭୂଷଣ ହେଇଛନ୍ତି ରାମ,
ରାମ ରାମ
ତାଙ୍କ ସ୍ତ୍ରୀଟାକୁ ତାଙ୍କୁ ଦେଇଦିଅ। ରାବଣ କହିଲେ, ମନ୍ଦୋଦରୀ,
କଣ କହିଲେ? ସ୍ୱାମୀ ସ୍ୱାମୀ,
ତୁମେ ମୋର ପତ୍ନୀ ନା,
ହଁ ରାମ,
କଣ?
ତମେ ମୋର ପତ୍ନୀ ହେଇନାହ କି ହେଇପାରିବନି ନା,
ମୁଁ ତୁମ ପତ୍ନୀ ନୁହଁ, ତୁମ ଭାରିଜା
ନା,
ଜାୟା।
ସେତିକି ହେଇଛ
କଣ ସେ ପରା ଗୋଟାଏ।
ନା। ପତ୍ନୀ ଯାହା, ଜାୟା ତାହା ନୁହେଁ, ଭାର୍ଯ୍ୟା ତାହା ନୁହେଁ, ସଧର୍ମିଣୀ ତାହା ନୁହେଁ, ସବୁ ଅଲଗା ଅଲଗା।
ହଁ, ନା, ସଧର୍ମିଣୀ। ଆଉ
ସ୍ୱାମୀଙ୍କ ଧର୍ମରେ ଯେଉଁ ନାରୀ ଅନୁକୂଳ ଚାଲିବ
ଆଜ୍ଞା ହଁ ହଁ ସେଇ
ହଁ
ସେ ହେଉଛି ସଧର୍ମିଣୀ।
ସଧର୍ମିଣୀ। ଆରେ ବାପ,
ସ୍ୱାମୀ ଯେଉଁ ଧର୍ମ କରୁଥିବେ ପଥ ପ୍ରଦର୍ଶିକା ହେବ ନାରୀ, ସେ ଯାଏ ହେବ ସଧର୍ମିଣୀ।
ହଁ ନାରୀ।
ଭାର୍ଯ୍ୟା ଯେ ପର୍ଯ୍ୟନ୍ତ ଗୃହର ଭାର ଦାୟିତ୍ୱ ସ୍ତ୍ରୀ ବହନ ନ କରିଛି ସେ ପର୍ଯ୍ୟନ୍ତ ଭାର୍ଯ୍ୟା ହେଇପାରିବ।
ହଁ, କଣ ହେଲା? ହଁ ହଁ ନ କରି ହେଇପାରିବନି। ହଁ, ବାର ବାର କି ବାର କହିବ ଜାଣିଛୁ କି? କଳେଇ ବାର, ଖତ ବାର, ଚାଉଳ ପରିବା ବାର,
ଏ
ଆରେ ସେ ଭାର ନୁହଁ।
ଆଉ
ଗୃହର ଭାର
ଗୃହର ଭାର।
ଦାରା,
ତାରା
ସେ ପୁଣି କଣ?
ସେ କଣ?
ଦାରୟତି ଦାରା।
ହଁ ହଁ,
ଆଜ୍ଞା, ଏଇଟା ବୁଝି ହେଲାନି।
ସେଟା ହାଡ଼ ହଉଛି, ବୁଝି ହଉନି ଆଜ୍ଞା।
ଦାରା।
ସ୍ୱାମୀଙ୍କ ଦେହକୁ ଯିଏ
ହଁ,
ଦାରୟତି,
ନାରାୟତୀ।
ଛିନ୍ନ ବିଚ୍ଛିନ୍ନ କରୁତି,
ଏ ବାପା ଲୋ,
ସିଏ ହବ ଦାରା।
ଦାରା।
ଏକ ପ୍ରକାର ଜାୟା ସିଏ। ଆଉ
ହଁ, ୟାରି ୟାରି ଅଛି।
ଜାୟା ସେ ପୁଣି କଣ?
ହଁ, କଣ?
ସ୍ୱାମୀକୁ ଗର୍ଭରେ ଧାରଣ କରି ଯୋଉ ସ୍ତ୍ରୀ ଜନ୍ମ ଦବ
ହଁ ବା ହଁ ହଁ।
ହଁ,
ସେ ଯାଇ ହବ ଜାୟା।
ଏ ବ୍ରଜ,
ଏ ଚାଲ ଭାଇ।
ଏ ଭାଇ, ଚା ମଗା, ମୁଣ୍ଡ ଖରାପ ହେଇଗଲା।
ସାରେ
ମୋ ମୁଣ୍ଡ ଖରାପ ହେଲେ ତୁ ଛିଡା।
ହଁ
ସାରେ, ଏପର୍ଯ୍ୟନ୍ତ ଠିକ ଚାଲିଥିଲା ଆଜ୍ଞା।
ହଁ,
ଏଇଠି ମୁଣ୍ଡ
ଏଇଠି ଆଜ୍ଞା ଆପଣଙ୍କ ମୁଣ୍ଡ ଖରାପ ହେଲାଣି।
କଣ ହେଲା?
ଚା ଟିକେ ମଗେଇବି ଆଜ୍ଞା।
କାଇଁ, କଣ ଖରାପ?
ଆପଣ କହିଲେ ଯେ ସ୍ତ୍ରୀ ସ୍ୱାମୀକି ଗର୍ଭରେ ଧାରଣ କରି ଜନ୍ମ ଯିଏ ଦିଏ
ସେ ହଉଛି ଜାୟା।
ହଁ,
ସେ କଥା ନୁହଁ ଆଜ୍ଞା, ମତେ ମୋ ବୋଉ ଜନ୍ମ ଦେଇଛି ଆଜ୍ଞା।
ଆଉ ତା ବୋଉ ତାକୁ ଜନ୍ମ କରିଛି।
500 ଟଙ୍କା ପାଇଥିଲା ସେତେବେଳେ।
ଏଇ ଲେଖେ 5000 ଅବଶ୍ୟ ପାଇଲେନି।
ତୋ ବୋଉ ତୋତେ ଜନ୍ମ ଦେଇଛି, ତୋ ବାପାକୁ ଗର୍ଭ ଧାରଣ କରି ଜନ୍ମ ଦେଇଛି।
ହଁ, ଗର୍ଭ ଧାରଣ କରିଥିଲା ମୋ ବାପାକୁ।
ହଁ
ନାଇଁ, ଆମେ ତ ଜାଣିପାରୁନୁ।
ସାର୍, ଏକଥା ତ ମୁଁ ଆଗରୁ ଜାଣିନଥିଲି, ଆପଣ କଣ ଏବେ ତ କହୁଛନ୍ତି?
ଆପଣ ଯୋଉ ଜନ୍ମ ନେଲେ, ଆପଣ କେମିତି ତାହେଲେ ଜନ୍ମ ନେଲେ ଜାଣିବା?
ହଁ, ମୋ ବାପା ଜନ୍ମ ହେଇଛି ମୋ ବୋଉ ଗର୍ଭରୁ।
ଆଜ୍ଞା, ଏ କେନ୍ଦ୍ରାପଡ଼ା ଆଡେ ସେୟା ଚାଲିଛି।
ନାଇଁ, ଆମରି ପଟେ ଖାଲି ଇଆ ବୋଧେ ଚାଲିଛି, ସେପଟେ ନଥିବ।
ସମଗ୍ର ବିଶ୍ୱ।
କୁଆଡେ ବି ସେଇଆ।
ହଁ,
ଏ ଭଗବାନ, ଦେଖ, ଏ ତାଙ୍କ ଆଡେ ବି ସେଇଆ।
ପାଲା ହାଡ ହେଲା।
ହଁ, ହବ ତ ଏଣିକି, ଆଉ ଏଣିକି ହବ।
ଆରେ ହବନି।
ବ୍ରଜ,
ସାରେ,
ତୋ ପୁଅ ସେ ତୋର କଣ?
ହଁ, ମୋ ପୁଅ।
ମୋ ପୁଅ ତ ପୁଅ, ଆଉ କଣ କଣ ପୁଅ ପରା।
ଆତ୍ମଜ।
ହଁ, ଆତ୍ମ
ଆତ୍ମଜ, ଆତ୍ମଜ।
ତୋରି ଆତ୍ମାକୁ ତୋ ସ୍ତ୍ରୀ
ଆଜ୍ଞା
ହଁ,
ଗର୍ଭରେ ଧାରଣ କରି ଜନ୍ମ ଦେଇଛି,
ଓ ତେଣୁ ହେଲା ଆତ୍ମଜ।
ଆରେ
ତେଣୁ ତାର ନାମ ଆତ୍ମଜ।
ଆତ୍ମଜ।
ହଁ, ଗୋଟେ କାଇଦା।
ତୁ ଯିଏ ତୋ ପୁଅ ବି ସେଇ।
ସେଇ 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 କଥା ଆଜ୍ଞା, ମୁଁ ଯେ ମୋ ପୁଅ ସେଇ,
ଏ ଧନ, ହଁ, କି କାଇଦା ମାଲୁମ ନୁହଁ।
ମୁଁ ଯିଏ ମୋ ବାପା ସେଇ।
ହଁ, ଠିକ ତ ସେଇଆ।
ହଁ, ତୁ ଯେବେ ଏକ ଭାବେ ଭାବ